ଗୋରୁ ବୋଝେଇ ପାଞ୍ଚଟି ପିକଅପ୍ ଜବତ, ତିନି ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ରାତି ପ୍ରାୟ 3 ଘଟିକା ସମୟରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଏଏସ୍ଆଇ ଅନିତା ସ୍ୱାଇଁ, ମହୁଲଡିହା ଥାନା ଏଏସ୍ଆଇ ସଞ୍ଜୟ କୁମାର ନାୟକ ଏବଂ ଦୁଇ ଥାନା ପୁଲିସ କର୍ମଚାରୀ କେନ୍ଦୁଜିଆଣି ଶିଶୁ ମନ୍ଦିର ନିକଟରୁ ପାଞ୍ଚ ଗୋଟି ପିକଅପ୍କୁ ଜବତ କରିବା ସହିତ ଠାକୁରମୁଣ୍ଡା ଥାନାକୁ ଆଣିଥିଲେ। ତେବେ ପିକଅପ୍ରେ ଆଠ ଗୋଟି ଗାଈ, 12ଟି ବଳଦ ଏବଂ 19ଟି ମଇଁଷି ଚୋରା ଚାଲାଣ ହେଉଥିବାର ଦେଖିବାକୁ ପାଇଥିଲେ। ଏନେଇ ଠାକୁରମୁଣ୍ଡା ଥାନାରେ ପାଞ୍ଚ ଗୋଟି ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତ ମଧ୍ୟ ଗିରଫ କରିଛି ପୁଲିସ। ଗିରଫ ଡ୍ରାଇଭରମାନଙ୍କ ନାମ ସୁଶାନ୍ତ ବରାଳ, ବାବାଜୀ ସାହୁ ଓ ପ୍ରେମାନନ୍ଦ ସ୍ୱାଇଁ ବୋଲି ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ଅନ୍ୟ ଦୁଇ ପିକଅପ୍ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏହାପରେ ଜବତ ହୋଇଥିବା ସମସ୍ତ ମଇଁଷି, ଗାଈ ଓ ବଳଦକୁ କେନ୍ଦୁଝର ଜିଲ୍ଲା ରାଜନଗର ସ୍ଥିତ ନନ୍ଦିନୀ ଗୋଶାଳାକୁ ପଠାଇ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ ହେମକାନ୍ତ ସୋଇ। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବୁଧବାର ଦିନ କେଶୀପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇ ବିଭିନ୍ନ ବିଭାଗ ଅନୁଧ୍ୟାନ କରି ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୁଆମରାର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିଦର୍ଶନରେ ଯାଇ ବିଭିନ୍ନ ବିଭାଗର ନିରୀକ୍ଷଣ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ନବୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇ ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ବିଭାଗ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ନବୀକରଣ କାର୍ଯ୍ୟର ତୁରନ୍ତ ସମ୍ପୂର୍ଣ୍ଣ କରିବା ସହ ରୋଗୀମାନଙ୍କ ପାଇଁ ସମସ୍ତ ପ୍ରକାର ଉତ୍ତମ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାବା ବଳିଆ ମହାବିଦ୍ୟାଳୟର 42ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଗୁରୁବାର ଦିନ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିଥିବା ନେଇ ସୂଚନା ମିଳିଛି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ହଳଦିଆ ଡ୍ୟାମ୍। ତେବେ ସେଠାରେ ଜଳ କ୍ରୀଡ଼ା, ଶିଶୁ ଉଦ୍ୟାନ, ଅତିଥି ଭବନ, ପାନୀୟ ଜଳ, ଚାଷ ଜମିକୁ ଜଳସେଚନ, ସୋଲାର ମାଧ୍ୟମରେ ଆଲୋକୀକରଣ, ଡ୍ୟାମ୍ ଉପରେ ରାସ୍ତାର ଉନ୍ନତିକରଣ, ମୁଖ୍ୟ ରାସ୍ତାରୁ ଡ୍ୟାମ୍କୁ ସଂଯୋଗ କରୁଥିବା ରାସ୍ତାରେ ବୃକ୍ଷରୋପଣ କରି ଏହି ପର୍ଯ୍ୟଟନ ସ୍ଥଳ ପ୍ରତି ପର୍ଯ୍ୟଟକଙ୍କ କିଭଳି ଆକର୍ଷଣ ବୃଦ୍ଧି ହେବ, ସେ ନେଇ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଗୁରୁବାର ଦିନ ଆଲୋଚନା କରିଛନ୍ତି। ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବେତନଟୀ ରେଳ ଲାଇନ ପାର୍ଶ୍ୱରେ ବର୍ଷା ଜଳ ଜମା ହୋଇଥିଲା। ଫଳରେ ଲୋକମାନଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ତେବେ ଏନେଇ ସେଠାରେ ଜିଲ୍ଲାପାଳ ହେମକାନ୍ତ ସୋଇ ସେଠାକୁ ପରିଦର୍ଶନରେ ଯାଇ ବିଭାଗୀୟ ଅଧିକାରୀମାନଙ୍କର ସହିତ ଆଲୋଚନା କରି ଏହାର ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବଙ୍ଗଳା ନଦୀର ବନ୍ୟା ପରିସ୍ଥିତି ଏବଂ ନଖରା ପୋଲ ଉପରେ ନିରୀକ୍ଷଣ ମଧ୍ୟ ଜିଲ୍ଲାପାଳ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକରେ ଗୁରୁବାର ଦିନ ଜଳ ସମ୍ପଦ ବିଭାଗ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ତେବେ ଜଳ ସମ୍ପଦ ବିଭାଗ ଦ୍ୱାରା ହେଉଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକ ଯେମିତି ନିମ୍ନମାନର ନ ହେବ, ସେଥିପାଇଁ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲାର ଜାନ୍ଦାଠାରେ ପ୍ରସିଦ୍ଧ ଜାନ୍ତାଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଭଗବାନଙ୍କୁ ଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ଅବସରରେ ମନ୍ତ୍ରୀଙ୍କ ସହିତ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଏବଂ ସ୍ଥାନୀୟ ବିଧାୟକ ଜଲେନ ନାୟକ ପ୍ରମୁଖ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। କପ୍ତିପଦା ବ୍ଲକ ଦେବାନ ବାହାଳି 2 ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅଙ୍ଗନବାଡ଼ି କର୍ମୀ ସୁମି ସିଂ ସମୁରାଇ ନିଜ ଜନ୍ମ ତାରିଖରେ ଚଞ୍ଚକତା କରି ହାତେଇଥିଲେ ଅଙ୍ଗନବାଡ଼ି କର୍ମୀ ପଦବୀ। 2022 ମସିହାରୁ ଦେବାନବାହାଳି 2 ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଥିବା ସୁମି ସିଂ ସମୁରାଇଙ୍କ ଜନ୍ମ ତାରିଖକୁ ନେଇ ଅଭିଯୋଗ ହୋଇଥିଲା, ଯାହାର ଖୋଳତାଡ଼ ପରେ ସୁମିଙ୍କର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜନ୍ମ ତାରିଖ ରହିଥିବାର ଜଣାପଡ଼ିଥିଲା। ସୁମିଙ୍କର ଅଙ୍ଗନବାଡ଼ିରେ ତାଙ୍କର ଜନ୍ମ 1985 ମସିହା ଥିବାବେଳେ ସ୍କୁଲ ସାର୍ଟିଫିକେଟରେ 1999 ମସିହା ଏବଂ ହାଇସ୍କୁଲରେ 2000 ମସିହା ରହିଛି, ଯାହାକି ଏହିସବୁ ଦସ୍ତାବିଜ ଯାଞ୍ଚ କରିବା ପରେ ଚାକିରିରୁ ବିଦା କରିଛି ଜିଲ୍ଲା ପ୍ରଶାସନ। ତୁରନ୍ତ ଚାକିରିରୁ ବହିଷ୍କାର କରି ଉକ୍ତ ପଦବୀ ନିମନ୍ତେ ନୂତନ ନିଯୁକ୍ତି ପାଇଁ ସୂଚନା ବାହାର କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କପ୍ତିପଦା ସିଡିପିଓଙ୍କୁ ଚିଠି କରିଛନ୍ତି। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କର ଜିଲ୍ଲା ସ୍ତରୀୟ ଏକଦିବସୀୟ ଦକ୍ଷତା ଅଭିବୃଦ୍ଧି କର୍ମଶାଳା ଅନୁଷ୍ଠିତ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ମୟୂରଭଞ୍ଜ ଆନୁକୂଲ୍ୟରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ବୁଧବାର ଦିନ ଜିଲ୍ଲାର ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ବୈଷୟିକ ପରାମର୍ଶଦାତାଙ୍କୁ ନେଇ ଏକ ଦିବସୀୟ ଦକ୍ଷତା ଅଭିବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଜିଲ୍ଲା ସ୍ତରରେ ଚାଲିଥିବା ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ରେଟିଂ କାର୍ଯ୍ୟକ୍ରମ, ଏକ ପେଡ଼ ମା କେ ନାମ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଏବଂ ପ୍ରକଳ୍ପ କାର୍ଯ୍ୟାଳୟର ବିଭିନ୍ନ ବିଦ୍ୟାଳୟାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଦୁଇଟି ଅଧିବେଶନ ମାଧ୍ୟମରେ ସବିଶେଷ ଆଲୋଚନା ଏଥିରେ କରାଯାଇଥିଲା। ପୁଣି ବଦଳିଲେ ଏମ୍ଏସ୍ଏମ୍ଇ ବିଶ୍ୱବିଦ୍ୟାଳୟର କୁଳପତି। ପ୍ରଫେସର ପିକେ ଶତପଥୀ ହେଲେ ନୂତନ ଭାରପ୍ରାପ୍ତ କୁଳପତି। ଉକ୍ତ ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ପ୍ରଫେସର ପ୍ରମୋଦ କୁମାର ଶତପଥୀଙ୍କୁ ନୂତନ ଭାରପ୍ରାପ୍ତ କୁଳପତି ଭାବେ ନିଯୁକ୍ତି କରାଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପାତି କୁଳପତି ନିଯୁକ୍ତି ଦେଇଥିବା ନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ଯୋଗେ ସୂଚନା ପ୍ରଦାନ କରାଯାଇଛି। ଗତ ଜୁଲାଇ 23 ତାରିଖରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ରଙ୍କୁ ଅତିରିକ୍ତ ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି କରିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରଫେସର ମିଶ୍ରଙ୍କୁ ଦୁଇଟି ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ସମ୍ପାଦନ କରିବାରେ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ନୂତନ କରି କୁଳପତି ନିଯୁକ୍ତି କରାଯାଇଛି। ନୂତନ କୁଳପତି ପ୍ରଫେସର ଶତପଥୀଙ୍କୁ 6 ମାସ ପାଇଁ ଅତିରିକ୍ତ ଦାୟିତ୍ୱ ତୁଲାଇବା ବୋଲି ତାଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ପ୍ରଫେସର ଶତପଥୀ ପୂର୍ବରୁ ଉକ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଲଘୁଚାପ ଜନିତ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପରିସ୍ଥିତି ଜଟିଳ ହୋଇଥିବାର ଦେଖିବାକୁ ମିଳିଛି। ଗତ ସେପ୍ଟେମ୍ବର 2 ତାରିଖରୁ ଗୁରୁବାର ଦିନ ଯାଏଁ ବର୍ଷା ଲାଗି ରହିଥିବାରୁ ବାରିପଦା ଚିତ୍ରଡ଼ା ଅମରଦା ରାଜ୍ୟ ରାଜପଥର ଉକ୍ତ ବ୍ଲକ ଅଧୀନ ଚିତ୍ରଡ଼ା ରାଜାବନ୍ଧ ପୋଲ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଥିବାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେହିପରି ଘଳମୁହାଁ ପଞ୍ଚାୟତର ଆଣୁଆ ଗ୍ରାମର ପାତ୍ରସାହି ଗାଁ ରାସ୍ତା ଉପରେ ପାଣି ପ୍ରବାହିତ ହେବା ସହିତ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ସେମାନେ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ସେହିପରି ବ୍ଲକର ମୁଖ୍ୟ ଚିକିତ୍ସାଳୟ 12 ମାଇଲ ସ୍ଥିତ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ପାଣି ଡାକ୍ତରଖାନା ଭିତରେ ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଅବକାରୀ ଚଢ଼ାଉ, 2 ଜଣ ଗିରଫ, ବ୍ୟାପକ ମଦ ଓ ପଚ ନଷ୍ଟ। ଦେଉଳି ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦେଉଳି ଅବକାରୀ ଅଧୀକ୍ଷକ ପ୍ରଦୀପ ବେହେରାଙ୍କ ସୂଚନା ମୁତାବକ, ଦେଉଳି ରେଞ୍ଜ ତଥା ଶୁଳିଆପଦା ବ୍ଲକ ଅନ୍ତର୍ଗତ ତିଲକା ଛକ ଗ୍ରାମରୁ ଲିଲିମଣି ସରେନଙ୍କ ପାଖରୁ 30 ଲିଟର ଦେଶୀ ମଦ ଜବତ କରିବା ପରେ ପାଣ୍ଡୁଶୋଳ ଗ୍ରାମର ଦିଲୀପ ଦେହୁରୀଙ୍କ ପାଖରୁ 70 ଲିଟର ଦେଶୀ ମଦ ଜବତ କରିଛି। ପରେ ପୁଡୁଗିରିଶୋଳ ଗ୍ରାମର ଏକ ନିଛାଟିଆ ସ୍ଥାନରୁ 178 ଲିଟର ଦେଶୀ ମଦ ଜବତ ସହ 1550 ଲିଟର ପଚ ନଷ୍ଟ କରିବା ସହିତ 2 ଜଣଙ୍କୁ ଗିରଫ କରି ବାରିପଦା କୋର୍ଟ ଚାଲାଣ କରାଯାଇଛି। ଖୁଣ୍ଟା ବ୍ଲକ ଅଧୀନ ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶାରଦୀୟ ଓ ଶୀତକାଳୀନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ମନମୋହନ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ଏବିଇଓ ଅଞ୍ଜଳି ମହାନ୍ତ, ସପଞ୍ଚୁଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟାଧର ପରିଡ଼ା, ଆୟୋଜକ ବାସିପିଠା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲୁ ରହିଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ବ୍ଲକ ଅଧୀନରେ ଥିବା ପ୍ରାୟ 28 ଗୋଟି ହାଇସ୍କୁଲ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 300 ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ବେଳେ ସେ ମଧ୍ୟରୁ ବିଭିନ୍ନ ବର୍ଗର ଖେଳରୁ 95 ଜଣ ଛାତ୍ରଛାତ୍ରୀ ଚୟନ କରାଯାଇଛି। ଚୟନ ବିଦ୍ୟାର୍ଥୀମାନେ ଆଗାମୀ ଦିନରେ ଜିଲ୍ଲା ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ବ୍ଲକର କ୍ରୀଡ଼ା ସମ୍ପାଦକ ଅରୁଣ କୁମାର ମହାନ୍ତିଙ୍କ ସମେତ ଅନ୍ୟ ଖେଳ ଶିକ୍ଷକମାନେ ପରିଚାଳନା କରିଥିଲେ।
ଆଦିବାସୀ ସ୍ୱୟଂଶାସନ ବ୍ୟବସ୍ଥାରେ ସୁଧାର ପାଇଁ ଦାବିପତ୍ର। ଆଦିବାସୀ ସେଙ୍ଗେଲ ଅଭିଯାନ ସହ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡୁଆ ଖୁଣ୍ଟା ବ୍ଲକ କମିଟି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଥାନା ଅଧିକାରୀ ଖୁଣ୍ଟାଙ୍କୁ ଗୁରୁବାର ଦିନ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଦିବାସୀ ସମାଜରେ ପ୍ରଚଳିତ ସ୍ୱଶାସନ ବ୍ୟବସ୍ଥା, ବିଶେଷ କରି ସାନ୍ତାଳ ସମାଜରେ ପ୍ରଚଳିତ ବ୍ୟବସ୍ଥା ସ୍ୱଶାସନ ଜାଗାରେ ସ୍ୱଶୋଷଣର ପ୍ରତୀକ ପାଲଟିଛି। ଏହା ଏବେ ଗୁଣ୍ଡାଗିରି ଏବଂ ସ୍ୱେଚ୍ଛାଚାରିତାର ଏକଛତ୍ରବାଦୀ ରୂପ ନେଇଛି। ଆଦିବାସୀ ସ୍ୱଶାସନ ମାଝୀ ପାରଗାନା ବ୍ୟବସ୍ଥାଟି ସମ୍ବିଧାନ ଏବଂ ଗଣତନ୍ତ୍ରର ବିରୋଧୀ ଅଟେ ବୋଲି ଅଭିଯୋଗ କରିଥିଲେ। ତେବେ ଏଥିରେ କପ୍ତିପଦା ଉପଖଣ୍ଡ କମିଟିର ସେଙ୍ଗେଲ ପାରଗାନା ଉଦୟନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ନୀଳରତ୍ନ ରୁତ ମାର୍ଣ୍ଡି, ରାମଚନ୍ଦ୍ର ହେମ୍ବ୍ରମ, ବୁଧୁରାମ ଟୁଡୁ, ସୁଦର୍ଶନ ମାରାଣ୍ଡି, ରାମଚନ୍ଦ୍ର ସୋରେନ, ଧାନ ମୁର୍ମୁ, ଦ୍ରୌପଦୀ ସୋରେନ, କୁଇଲୁ ମୁର୍ମୁ ଆଦି ଉପସ୍ଥିତ ରହିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଣୀ ଚିକିତ୍ସକଙ୍କ କଳା ବ୍ୟାଚ୍ ପରିଧାନ। ଜିଲ୍ଲାର 42 ଗୋଟି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସକଙ୍କ ପ୍ରତିବାଦ। ପ୍ରାଣୀ ଚିକିତ୍ସକମାନଙ୍କ ବିଭିନ୍ନ ଦାବି ନେଇ ସମୂହ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜାରି ରଖିଛନ୍ତି। ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରର ଆବଶ୍ୟକତା ସମ୍ପର୍କରେ ଦାବି କରି ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର 42 ଗୋଟି ପ୍ରାଣୀ ଚିକିତ୍ସା କେନ୍ଦ୍ରର ପ୍ରାଣୀ ଚିକିତ୍ସକମାନେ ପ୍ରତିବାଦ କରିଛନ୍ତି। ଏନେଇ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଦିନ ପ୍ରାୟ 1 ସମୟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଦାବି ଉପସ୍ଥାପନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବେ। ଆବଶ୍ୟକ ସ୍ଥଳେ ସମୂହ ଛୁଟିରେ ରହି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ସଂଘର ପ୍ରାଣୀ ଚିକିତ୍ସକମାନେ ଉପସ୍ଥିତ ରହି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ମହିଳାଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିବା ଘଟଣାରେ ସ୍ୱାମୀ ଗିରଫ। ମହିଳାଙ୍କୁ ନିର୍ମମ ହତ୍ୟା କରିଥିବା ନୃଶଂସ ସ୍ୱାମୀ ଗିରଫ। ଗତ 23 ଅଗଷ୍ଟରେ ତିରିଂ ଥାନା ଅନ୍ତର୍ଗତ ଦେଓଗାଁର ବାସିନ୍ଦା ସୁହାଗୀ ଗଇପାଇ ନାମକ ଜଣେ ମହିଳାଙ୍କୁ ଘରେ ରୋଷେଇ କରୁଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲା। ଏନେଇ ମୃତକଙ୍କ ସ୍ୱାମୀ ମାଠାଏ ବାଇପାଇ 24 ତାରିଖ ଦିନ ପୁଲିସ ନିକଟରେ ସ୍ତ୍ରୀକୁ କେହି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲା। ରାଇରଙ୍ଗପୁର ଆଡିସନାଲ ଏସ୍ପି ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ତଦନ୍ତ ପରେ ମୃତ ମହିଳାଙ୍କ ସ୍ୱାମୀ ହିଁ ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଜବତ କରି ଅଭିଯୁକ୍ତ ସ୍ୱାମୀ ମୋଟାଇଙ୍କୁ ବୁଧବାର ଦିନ ରାଇରଙ୍ଗପୁର କୋର୍ଟ ଚାଲାଣ କରିଛି ପୁଲିସ। ପୂର୍ବରୁ 2011 ମସିହାରେ ମୋଟାଏ ଏକ ଡକାୟତି ମାମଲାରେ ଗିରଫ ହୋଇଥିବା ସହିତ ଜେଲ୍ ମଧ୍ୟ ଯାଇଥିବାର ସୂଚନା ଦେଇଛି ପୋଲିସ।
ଗତ ଶନିବାର ଦିନ ରାତିରେ 1:50 ସମୟରେ, ମାନେ ଶନିବାର ରାତି ହେଲା, ରବିବାର ସକାଳ ହେଲା, ସେଇଦିନ ଆମର ଦେଓଗାଁ, ତିରିଂ ବ୍ଲକର ଦେଓଗାଁ ଗ୍ରାମର ମନ୍ଦିର ଓରଫ ମାଟାଇ ବୈପାଇ ସେ ଥାନାରେ ରିପୋର୍ଟ କଲେ ଯେ ତାଙ୍କ ସ୍ତ୍ରୀ ସୁହାଗୀ ବୈପାଇକୁ କିଏ ଜଣେ ଦୁର୍ବୃତ୍ତ ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା କରିଦେଇଛି। ସେ ସଂକ୍ରାନ୍ତରେ ଆମର ତିରିଂ ଥାନା କେସ୍ ନମ୍ବର 125 ରୁଜୁ ହେଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ନିଜେ ଯେ ରିପୋର୍ଟ ଦେଇଥିଲେ, ମନ୍ଦିରର ମାଟାଇ ବାଇପାଇ ନିଜେ ତାଙ୍କର ସ୍ତ୍ରୀକୁ ଗୋଟେ ଘରୋଇ କଳକୁ ନେଇକରି ତାଙ୍କର ଝିଅ ଜୋଇଁ ଆସିଥିଲେ। ସେମାନେ କାହିଁକି ତାଙ୍କୁ ନ କହିକି ତାର ସ୍ତ୍ରୀ ତାଙ୍କୁ ପଠାଇ ଦେଇଥିଲେ ବୋଲି ସେଇ ରାଗରେ all of a sudden ପ୍ରୋଭୋକେସନରେ ତାଙ୍କୁ ଗୋଟେ କାତାନ ସାହାଯ୍ୟରେ ହତ୍ୟା କରିକି ସେ ତାଙ୍କର ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଥିଲେ ଏବଂ ସେଇ ଲୁହା କାତାନକୁ ସେ ପାଖରେ ଛୋଟ ଗୋଟେ ପୋଖରୀ ଗାଡ଼ିଆ ଟାଇପ୍ର ଥିଲା, ସେ ଗାଡ଼ିଆରେ ଲୁଚେଇକି ରଖିଥିଲେ। ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ସେ ମାଟାଇ ବାଇପାଇକୁ ଗିରଫ କରାହେଲା ଏବଂ ସେ ସେଇ ଯେଉଁ ମାରଣାସ୍ତ୍ର ସାହାଯ୍ୟରେ ସେ ମର୍ଡ଼ର କରିଥିଲେ, ସେ ମାରଣାସ୍ତ୍ରକୁ ସେ ଲୁଚେଇଥିବା ସ୍ଥାନରୁ ଆମକୁ ଦାଖଲ ଦେଇଛନ୍ତି ଏବଂ ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ।
ଚାଲାଣ ବେଳେ ଧରାପଡ଼ିଲା ଗଞ୍ଜେଇ। NH 18 ପାଲବଣୀଠାରୁ 79 କିଲୋ ଗଞ୍ଜେଇ ସହ କାର ଜବତ, ଏକ ଗିରଫ। ପୁଣି ବାଲେଶ୍ୱରରୁ ମୟୂରଭଞ୍ଜ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପୁଲିସ ହାତରେ ଧରାପଡ଼ିଛି। ବାରିପଦା ଟାଉନ ଥାନା ପୁଲିସ ଦ୍ୱାରା 79 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହା ସହିତ ଏକ କାରକୁ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣଙ୍କର ପରିଚୟ ପ୍ରଦାନ କରାଯାଇନଥିବା ବେଳେ ପୁଲିସ ଅଧିକ ପଚରାଉଚରା ଜାରି ରଖିଛି।
ତେବେ ବାରିପଦା ଟାଉନ ଥାନା ପୁଲିସ ଦ୍ୱାରା ଏନ୍ଏଚ୍ 18 ପାଲବଣୀ ଅଞ୍ଚଳରେ ପେଟ୍ରୋଲିଂ ବେଳେ ଗଞ୍ଜେଇ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଟାଉନ ଥାନା ପୁଲିସ ଏକ ଟିମ୍ ଚଢ଼ାଉ କରିଥିଲା। କାରରୁ ଯାଞ୍ଚ କରି ଗଞ୍ଜେଇ ଜବତ କରିଥିଲେ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ଏନେଇ ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଆଇ କ୍ୟାମେରା ପୁଣି ଧରାଇଲା ମହୁଲଡିହା ଥାନା ଅଞ୍ଚଳର ଚାରି ଜଣ ଶିକାରୀ ଓ ତିନୋଟି ଦେଶୀ ବନ୍ଧୁକ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ଶିକାର ଦାଉରୁ ସୁରକ୍ଷା ନିମନ୍ତେ ଖଞ୍ଜା ଯାଇଥିବା ଏଆଇ କ୍ୟାମେରା ସହାୟତାରେ ପୁଣି ଚାରିଜଣ ଶିକାରୀ ଧରାପଡ଼ିଛନ୍ତି। ଶିମିଳିପାଳ ବନ୍ୟଜନ୍ତୁ ବୁଦ୍ଧିମତ୍ତା ନେଟୱାର୍କ ପରି ଅତ୍ୟାଧୁନିକ ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇ ଶିକାରୀଙ୍କୁ ଧରିବାକୁ ବନ ବିଭାଗ ପ୍ରୟାସ ସଫଳ ହୋଇଛି। ଚାରିଜଣ ଶିକାରୀଙ୍କୁ ତାଙ୍କ ଘରୁ ଗିରଫ କରାଯାଇଛି। ସେମାନେ ହେଲେ ମହୁଲଡିହା ଥାନା ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମର ବଙ୍ଗଳାସାହି ଅଞ୍ଚଳର ରାନ୍ଧା ଆଲାଦ, ମଦନ ବରି, ସନାବିକେ ବାନରା ଓ ବଜାଇ ସିଂଙ୍କୁ। ତାଙ୍କ ପାଖରୁ ଜନ୍ତୁ ଶିକାର ନିମନ୍ତେ ବ୍ୟବହୃତ ତିନି ଗୋଟି ଦେଶୀ ବନ୍ଧୁକ, ଚାରି ଗୋଟି ଧନୁ ଏବଂ ପାଞ୍ଚଟି ତୀର ଜବତ କରାଯାଇଛି। ଶିକାରୀମାନେ ମାରଣାସ୍ତ୍ର ଧରି ଶିମିଳିପାଳ ଅଭୟାରଣ୍ୟର ଭଞ୍ଜବସା ରେଞ୍ଜ ଅନ୍ତର୍ଗତ କର ଅଞ୍ଚଳ ମଧ୍ୟକୁ ଶିକାର ଉଦ୍ଦେଶ୍ୟରେ ଅନୁପ୍ରବେଶ କରିଥିବା ବେଳେ ସେମାନଙ୍କ ଫଟୋ କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଆୟୁଧ କରି ଯାଞ୍ଚ ପ୍ରକ୍ରିୟା କରି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନର କର୍ମଚାରୀମାନେ ମିଳିତ ଭାବେ ଶିକାରୀଙ୍କ ଘରେ ଚଢ଼ାଉ କରି ଗିରଫ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଏକ ଆର୍ମ ଆକ୍ଟ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ବେଳେ ଗିରଫ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଗୁରୁବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ଏନେଇ ସୂଚନା ଦେଇଛନ୍ତି। ଉଦଳାର ସନ୍ଧାନୀ ଗୃହଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଉଦଳାର ସନ୍ଧାନୀ ଗୃହଠାରେ ଉଦଳାର ଉପଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦଳା ଏନ୍ଏସିକୁ କିଭଳି ମ୍ୟୁନିସିପାଲିଟି କରିବା ପାଇଁ ବିଶେଷ ଭାବରେ ଏଥିରେ ଆଲୋଚନା କରାଯାଇଥିଲା। ତେବେ ଏଥିରେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ଉଦଳାର ବିଧାୟକ ଶ୍ରୀନାଥ ସୋରେନ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସରପଞ୍ଚ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ମୁଖ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା କାରଣରୁ ବାରିପଦା ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ନେଇ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲିଠାରୁ ଗୁରୁବାର ଦିନ ତମାମ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ବାରିପଦା ସମେତ ଜିଲ୍ଲାବ୍ୟାପୀ ବର୍ଷାର ମାତ୍ରା ବୃଦ୍ଧି ପାଇଥିବା ବେଳେ ବୃଷ୍ଟିପାତ ସତର୍କତା ପାଇଁ ଜିଲ୍ଲାପାଳ ହେମକାନ୍ତ ସହିତ ନିଜେ ବିଭିନ୍ନ ବ୍ଲକକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ଏହା ସହିତ ଶିମିଳିପାଳ ଅଭୟାରଣ୍ୟରେ ବୃଷ୍ଟିପାତ ଜଳ ପାହାଡ଼ ଉପରୁ ପ୍ରବାହିତ ହୋଇ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ଜିଲ୍ଲାରେ ଥିବା ସମସ୍ତ ବନ୍ୟା ଆଶ୍ରୟସ୍ଥଳଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲି ଦିଆଯାଇଛି। ଏନେଇ ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଅଳାତଳା ଗ୍ରାମର ଏକ କେନାଲରୁ ବିରାଟକାୟ ଅଜଗର ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନ ରେଞ୍ଜ ଅନ୍ତର୍ଗତ ଅଁଳାତଳା ଗ୍ରାମ ଅଞ୍ଚଳରୁ ଗତ ବିଳମ୍ବିତ ରାତିରେ ଏକ ବିରାଟକାୟ ଅଜଗର ସାପ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଅଁଳାତଳା ଗ୍ରାମ ନିକଟରେ ଏକ କେନାଲରେ ଗ୍ରାମବାସୀମାନେ ମାଛ ଧରିବା ପାଇଁ ପଟା ବସାଇଥିଲେ। ସେହି ପଟାରେ ପାଣି ସ୍ରୋତରେ ଭାସି ଭାସି ଅଜଗରଟି ଅଟକି ରହିଥିବାର ଦେଖି ଗ୍ରାମବାସୀମାନେ ସେଠାରୁ ଉଦ୍ଧାର କରି ବାଙ୍ଗିରିପୋଷି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଅଜଗରଟି 8 ଫୁଟ ଲମ୍ବା ଓ ଓଜନ 30 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହିଛି। ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ କର୍ମଚାରୀ ତପନ ବେହେରା, ଅଜୟ ବେହେରା ଗ୍ରାମବାସୀଙ୍କଠାରୁ ଅଜଗରକୁ ନେଇ ବିନ୍ଦୁ ଭଣ୍ଡାର ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ରେଞ୍ଜର ମହେଶ୍ୱର ସିଂ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ଦେଇଛନ୍ତି।
ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ଛାତ୍ରୀ ହଷ୍ଟେଲ ସମସ୍ୟା ନେଇ ଅସନ୍ତୋଷ, ବର୍ଷାରେ ଭିଜି ଫାଟକରେ ତାଲା ପକାଇ ବିକ୍ଷୋଭ କଲେ ଛାତ୍ରୀ। ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଥମିବାର ନାଁ ନେଉନି। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 11ଟାରେ ଛାତ୍ରୀ ହଷ୍ଟେଲରେ ବିଭିନ୍ନ ସମସ୍ୟା ନେଇ ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ଗୁରୁବାର ସକାଳୁ ବର୍ଷାରେ ଭିଜି ଭିଜି ବିଶ୍ୱବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଷ୍ଟେଲରେ ପାଣି ସମସ୍ୟା ଥିବା ବେଳେ ଖାଦ୍ୟ ଠିକ୍ ଭାବେ ମିଳୁନାହିଁ। ଦିନ ମଧ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଛାତ୍ରୀମାନେ ଅନ୍ଧାରରେ ପାଠ ପଢ଼ିବାରେ ଅସୁବିଧା ହେଉଛି। ଉକ୍ତ ସମସ୍ୟା ପାଇଁ ଠିକ୍ ଭାବେ କ୍ଲାସ୍ ମଧ୍ୟ କରିପାରୁନାହାନ୍ତି। ଏନେଇ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇଥିଲେ, କିନ୍ତୁ ସେ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଧମକ ଚମକ ଦେଉଥିବାର ଆନ୍ଦୋଳନରତ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଛାତ୍ରୀମାନେ ଗତ ମାସେ ହେବ ନୂତନ କରି ହଷ୍ଟେଲରେ ରହୁଥିବା ବେଳେ ଆହୁରି 2 ବର୍ଷ କିପରି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ୱାର୍ଡେନ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ହଷ୍ଟେଲ ଛାଡ଼ିଦେବାକୁ ଛାତ୍ରୀମାନଙ୍କୁ କହିଛନ୍ତି। ହଷ୍ଟେଲ ସମସ୍ୟା ନେଇ ଯେଉଁମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ୱାର୍ଡେନ ଅସମ୍ମାନ କରୁଥିବାର ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ ଫାଟକ ବନ୍ଦ କରି ସମସ୍ୟାର ସମାଧାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୋର ନାଁ ତୃପ୍ତିମୟ ପରିଡ଼ା। ମୁଁ ହଷ୍ଟେଲ 2ରୁ ଆସିଛି। ଆମେ ମାସେ ହେଲା ଆସିଛୁ। ଆମର କ୍ଲାସ୍ ହେଉଛି, ଆମେ କେବେ ରେଗୁଲାର କ୍ଲାସ୍ କରିପାରୁନୁ। କ'ଣ ପାଇଁ ନା ସକାଳୁ ଆମର 8ଟା ବେଳୁ ପାଣି ରହୁନି। ଆମେ ଯେତେବେଳେ ମ୍ୟାମ୍କୁ ପ୍ରୋବ୍ଲେମଟା ଜଣେଇଲୁ କି ଆମ ଅସୁବିଧାଟା କହିଲୁ, ତ ମ୍ୟାମ୍ କହୁଛନ୍ତି ଏଠି ବହୁତ ଅଥରିଟି ଉପରକୁ ଉପରକୁ ଅଛନ୍ତି, ତମେମାନେ ଏତେ ଏବେ ଏବେ ଆସିକି ଏମିତି କେମିତି? ଆମେ ମାସେ ଭିତରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ପାଉଛୁ, ଆମେ 2 ବର୍ଷ ରହିବୁ, କେମିତି ପ୍ରୋବ୍ଲେମ୍ ଆଉ ଫେସ୍ କରିବୁ? କେବେ ଆମେ ପାଣି ଠିକ୍ସେ ପାଉନୁ, ଟାଇମ୍ରେ ଖାଇବାକୁ ପାଉନୁ, ଲାଇନ୍ ତ ବିଲକୁଲ ହିଁ ନାହିଁ। ଆମେ ଆସିବା ଦିନଠାରୁ ପଢ଼ି ବି ପାରୁନୁ, ସତ କଥା, ଆମେ ପଢ଼ି ପାରୁନୁ। ଆଉ କାଲି ଯେତେବେଳେ ମ୍ୟାମ୍ ଆମକୁ ଡାକିକି ମିଟିଂ କହୁଛନ୍ତି, ଯେତେବେଳେ ଆମ ପିଲାମାନେ ସେଦିନ ବଏଜ୍ ମାନଙ୍କର ଇଏରେ ଯେତେବେଳେ ଆସିକି ହାଇଲାଇଟ୍ କରି କହିଲେ, ତ ମ୍ୟାମ୍ ଆସି କହୁଛନ୍ତି ଯେ ତମମାନଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ତମମାନେ ହଷ୍ଟେଲ ଛାଡ଼ିଦିଅ, ହଷ୍ଟେଲ ଛାଡ଼ିଦିଅ ତମମାନେ, ଆଉ ମୋତେ ଦୟା କରିକି ହଷ୍ଟେଲ ଛାଡ଼ିଦିଅ। କାହିଁକି ହଷ୍ଟେଲ ଛାଡ଼ିବେ? ମ୍ୟାମ୍ଙ୍କର କ'ଣ ଏଇଟା ହଷ୍ଟେଲ ତାଙ୍କ ଜାଗା? ୱାର୍ଡେନ୍ ମ୍ୟାମ୍ କହୁଛନ୍ତି, ଆମର ଆସିକି ମ୍ୟାମ୍ କହୁଛନ୍ତି, ମୋନାଲି ମ୍ୟାମ୍ ଆସିକି କହୁଛନ୍ତି।
ନା, ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ, ହଷ୍ଟେଲର ଛାତ୍ରୀ। ଆମେ ଏଇଠି 13,610 ଟଙ୍କା ନେଇକି, 10 ଟଙ୍କା ଦେଇକି ଆଡ଼ମିସନ୍ କରିଛୁ। ଏତେ ଦିନ ହେଲା ଆଡ଼ମିସନ୍ କଲୁଣୁ, ମାସେ ହେଲାଣି। 3 ଦିନ ତଳେ ପାଣି ନଥିଲା। ଆମେ କେମିତି ଆମେ ନିଜ କାମ ସାରିକି କଲେଜ ଆସିବୁ, କ୍ଲାସ୍ କରିବୁ? ଆମେ ତ କ୍ଲାସ୍ କରିପାରିବୁନୁ, ପାଠ ପଢ଼ିପାରିବୁନୁ। ଏଠି ଆଡ଼ମିସନ୍ ନେଇଛୁ କ'ଣ ପାଇଁ? ପଇସା ନେଇଛନ୍ତି କ'ଣ ପାଇଁ? ଏତେ ଦୂରରୁ ବାପା ମାଆଙ୍କୁ ଛାଡ଼ିକି ଏଠି ରହୁଛୁ। ନା ଆମ କଥା କିଏ ଶୁଣୁଛନ୍ତି ନା ବୁଝୁଛନ୍ତି। କାଲି ରାତି ସାରା ଲାଇନ୍ ନାହିଁ। ଆମେ ଟୋଟାଲି ପାଠ ହିଁ ପଢ଼ୁନୁ। ଆମର ମେନ୍ ମୋଟିଭ୍ ହେଲା ଆମେ ଏଠିକି ପାଠ ପଢ଼ିବାକୁ ଆସୁଛୁ, କିନ୍ତୁ ପାଠ ଛଡ଼ା ଏଠି ଆଉ ବାକି ସବୁ କିଛି କରୁଛୁ, ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ପାଣି ଆଣିକି ଗାଧେଇବା ପାଇଁ ୱାସରୁମ୍ ଯାଏ ଆସୁ ଆସୁ 2 ଘଣ୍ଟା ପଳେଇବ ସେଇଠି। ଆଉ ତାପରେ ଖାଇବା ପାଇଁ ତ ଖାଇବା ମିଳିବା, ପାଣି ନଥିଲେ ଖାଇବା ବନା ହେବ କେମିତି? ଆମେ ଖାଇବୁ କେମିତି? ଖାଇଲେ ହେଲ୍ଦି ରହିଲେ ତ ପଢ଼ିବାକୁ ଆସିବୁ ନା। ନା ସାନିଟାଇଜେସନ୍ ଠିକ୍ ହେଉଛି, ନା ଆମକୁ ପାଣି ମିଳୁଛି, ନା ଲାଇନ୍ ଠିକ୍ସେ ରହୁଛି। ଆଟଲିଷ୍ଟ ଡିଜି ଗୋଟେ ତ ଥିଲେ ଆମେ ରାତିରେ ଆଡ଼ଜଷ୍ଟ କରିକି ପଢ଼ିଥାନ୍ତୁ ନା। ପଢ଼ିବାଟା ମେନ୍ ମୋଟିଭ୍, ସେଇ କାମ ତ କରିପାରୁନୁ। ଆମେ ଏଠି ଆସିଛୁ କ'ଣ ପାଇଁ? ଆମେ ଏଠି କ'ଣ ମନ ଇଚ୍ଛା? ଆମ ପଇସା କ'ଣ ଗଛରେ ଲଗା ହେଇଥିଲା କି ବାପା ଆଣିକି ଦେଇଥିଲେ? ବାପା ମା କେତେ କଷ୍ଟ କରିକି ପଢ଼େଇକି ଏଠିକି ପଇସା ଦେଇକି ପଠେଇଛନ୍ତି, ଆମେ ଏଠୁ କିନ୍ତୁ ପଢ଼ିପାରୁନୁ। ଆମ ଦାବି ପୂରଣ କର, ଆମକୁ ଗୋଟେ ଡିଜି ଯାହା ବି ହେଲେ ଆଟଲିଷ୍ଟ ଗୋଟେ ଡିଜି ହଷ୍ଟେଲକୁ ଦିଅ। ଲାଇନ୍ ପଳେଇଲେ ଆମେ ଆଟଲିଷ୍ଟ ପଢ଼ି ତ ପାରିବୁ।
ଶରତ ବିକାଶ ମଞ୍ଚ ପକ୍ଷରୁ ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ। ଶରତ ବିକାଶ ମଞ୍ଚ ପକ୍ଷରୁ ମହିଷାସୁରୀରୁ ପଦ୍ମପୋଖରୀ ପର୍ଯ୍ୟନ୍ତ 19 କିଲୋମିଟର ରାସ୍ତାକୁ PMGSY ଯୋଜନାରେ ନିର୍ମାଣ ଦାବି ସହିତ 9 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଗୁରୁବାର ଦିନ ପ୍ରାୟ 12ଟାରୁ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ମହିଷାସୁରୀରୁ ପଦ୍ମପୋଖରୀ ପର୍ଯ୍ୟନ୍ତ 19 କିଲୋମିଟର ରାସ୍ତା ପୂରା ଖାଲଖମାରେ ଭର୍ତ୍ତି ହୋଇଯାଇଥିବା ବେଳେ ବିଭିନ୍ନ ସମୟରେ ଯା ଆସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହା ସହିତ କପ୍ତିପଦାକୁ ଆକାଂକ୍ଷା ବ୍ଲକ ମାନ୍ୟତା, କଳମଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ଓ ଶରତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଭଳି 9 ଦଫା ଦାବିରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଲଘୁଚାପ ଜନିତ ପ୍ରବଳ ବର୍ଷା ସତ୍ତ୍ୱେ ଭିଜି ଭିଜି ଲୋକମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିବା ନେଇ ଦେଖିବାକୁ ମିଳିଛି।
ମୋ ନାଁ ନାନିକା ସିଂ, ଭେଜୁଲିଆ ଗ୍ରାମରୁ। ଆମ ଗ୍ରାମରେ ମହିଷାସୁରୀ ଠାରୁ କଳମଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ, ଯାହାକି ଆମର ପିଲାମାନଙ୍କୁ, ମାନେ କଲେଜ ଛାତ୍ରୀ କିମ୍ବା ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରୁଅଛି। ତେଣୁ ଆମେମାନେ ରାସ୍ତା କାର୍ଯ୍ୟ ପାଇଁ ତାର ଦାବି କରିବା ପାଇଁ ଆସିଛୁ।
ଗାମାଇ ମିଲ ସିଂ ଗଇପାଇ, ସଭାପତି ଶରତ ବିକାଶ ମଞ୍ଚ। ଆମେ ଆଜି ରାଲି କରୁଛୁ ମୁଖ୍ୟତଃ ଆମର ମହିଷାସୁରୀ ଟୁ କଳମଗଡ଼ିଆ ଯେଉଁ ରାସ୍ତା ଅଛି, 19 କିଲୋମିଟର ବିଶିଷ୍ଟ ରାସ୍ତା, 2020 ମସିହାରୁ ସେଟା ଟେଣ୍ଡର ପଡ଼ିଛି, କିନ୍ତୁ କିରଣ ଦାସ ବୋଲି ଜଣେ ଠିକାଦାର ସେ କାମକୁ ନେଇଛନ୍ତି। ସେ କାମକୁ 5 ବର୍ଷ ହେଲା ମଧ୍ୟ ସେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଏହା ହେଉଛି କପ୍ତିପଦା ବ୍ଲକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁ ରାସ୍ତାରେ ସମସ୍ତ ପଦାଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯିବା ଆସିବା କରୁଛନ୍ତି। ତଥାପି ଏହାର ସମସ୍ୟା ଦିଗରେ କେହି ସଚେତନ ନୁହନ୍ତି। ତେଣୁ ଆଜି ଆମେ ପ୍ରତିବାଦ କରିବା ପାଇଁ ଆସିଛୁ ଏବଂ ସରକାରଙ୍କୁ ଦାବି ଜଣାଉଛୁ, ଯୁଦ୍ଧକାଳୀନ ଭିତରେ ସେହି ରାସ୍ତାକୁ ନିର୍ମାଣ କରାଯାଉ ଏବଂ ଯଦି ସେ ଠିକାଦାର ସେ ରାସ୍ତାକୁ ନିର୍ମାଣ କରୁନାହାନ୍ତି, ତାଙ୍କ ଟେଣ୍ଡରକୁ କ୍ୟାନସଲ୍ କରିଦିଆଯାଉ ଏବଂ ନୂତନ ଟେଣ୍ଡର ପକାଇକି ରାସ୍ତା ନିର୍ମାଣ କରାଯାଉ। ଏ ଆମର ମୁଖ୍ୟ ଦାବି ଆଜିକା ରାଲିର। ଦାବି ପୂରଣ ତ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେବ, ସେଥିପାଇଁ ଆମେ ବର୍ଷାରେ ବି ରାଲି କରୁଛୁ, ଆପଣ ଦେଖୁଛନ୍ତି ଆଜ୍ଞା।